ଦିଲ୍ଲୀ ବସ୍, ଆଜି ସଂସଦରେ ଲାଗିବ ମୋହର। ଦିଲ୍ଲୀ ସେବା ବିଲ୍କୁ ନେଇ ଆଜି ରାଜ୍ୟସଭାରେ ଆର୍ ପାର୍ ଲଢ଼େଇ। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଲୋକସଭାରେ ବିଲ୍ ପାସ୍ ହୋଇଥିବା ବେଳେ ଆଜି ରାଜ୍ୟସଭାରେ ବିଲ୍ ଆଗତ କରାଯିବ। ଦିଲ୍ଲୀ ଉପରେ ଅଧିକାରକୁ ନେଇ କେନ୍ଦ୍ର କେଜରିୱାଲ ସରକାରଙ୍କ ମଧ୍ୟରେ ଏହି ଲଢ଼େଇରେ ଆମ୍ ଆଦମୀ ପାର୍ଟି ସହ 26 ଦଳର ସମର୍ଥନ ରହିଛି। ଏହାସହ ତେଲେଙ୍ଗାନାର ବିଆର୍ଏସ୍ ମଧ୍ୟ ଦିଲ୍ଲୀ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବ। ଆଜି ଗୃହରେ ଚର୍ଚ୍ଚା ପରେ ସନ୍ଧ୍ୟାରେ ବିଲ୍ ଉପରେ ଭୋଟିଂ ହୋଇପାରେ। ରାଜ୍ୟସଭାରେ ବିଲ୍ ଆଗତ ହେବା ପୂର୍ବରୁ ଦଳର ସବୁ ରାଜ୍ୟସଭା ସାଂସଦକୁ ଆଜି ଓ କାଲି ଉପସ୍ଥିତ ରହିବାକୁ ଆପ୍ ହ୍ୱିପ୍ ଜାରି କରିଛି। କଂଗ୍ରେସ ମଧ୍ୟ ନିଜ ସାଂସଦକୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି। ଲୋକସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ଥିବାରୁ ବିଲ୍ ବିନା ବାଧାରେ ପାରିତ ହୋଇଥିଲା। ରାଜ୍ୟସଭାରେ ବି ଏନ୍ଡିଏ ପକ୍ଷରେ ଅଧିକ ସମର୍ଥନ ରହିଥିବା କୁହାଯାଉଛି। ଏଣୁ ବିଲ୍ ପାରିତ ହେବା ସମ୍ଭାବନା ଅଧିକ ରହିଛି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଉଭୟ ଗୃହ ମୁଲତବୀ କରାଯାଇଛି।
କିଏ ହେବ ଦିଲ୍ଲୀ ବସ୍? ଆଜି ସଂସଦରେ ଲାଗିବ ମୋହର। ଦିଲ୍ଲୀ ସେବା ବିଲ୍କୁ ନେଇ ଆଜି ରାଜ୍ୟସଭାରେ ଆରପାର ଲଢ଼େଇ। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଲୋକସଭାରେ ବିଲ୍ ପାସ୍ ହୋଇଥିବା ବେଳେ ଆଜି ରାଜ୍ୟସଭାରେ ବିଲ୍ ଆଗତ କରାଯିବ। ଦିଲ୍ଲୀ ଉପରେ ଅଧିକାରକୁ ନେଇ କେନ୍ଦ୍ର କେଜରିୱାଲ ସରକାର ମଧ୍ୟରେ ଏହି ଲଢ଼େଇରେ ଆମ୍ ଆଦମୀ ପାର୍ଟି ସହ 26 ଦଳର ସମର୍ଥନ ରହିଛି। ଏହାସହ ତେଲେଙ୍ଗାନାର ବିଆର୍ଏସ୍ ମଧ୍ୟ ଦିଲ୍ଲୀ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବ। ଆଜି ଗୃହରେ ଚର୍ଚ୍ଚା ପରେ ସନ୍ଧ୍ୟାରେ ବିଲ୍ ଉପରେ ଭୋଟିଂ ହୋଇପାରେ। ରାଜ୍ୟସଭାରେ ବିଲ୍ ଆଗତ ହେବା ପୂର୍ବରୁ ଦଳର ସବୁ ରାଜ୍ୟସଭା ସାଂସଦଙ୍କୁ ଆଜି ଓ କାଲି ଉପସ୍ଥିତ ରହିବାକୁ ଆପ୍ ହ୍ୱିପ୍ ଜାରି କରିଛି। କଂଗ୍ରେସ ମଧ୍ୟ ନିଜ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି। ଲୋକସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ଥିବାରୁ ବିଲ୍ ବିନା ବାଧାରେ ପାରିତ ହୋଇଥିଲା। ରାଜ୍ୟସଭାରେ ବି ଏନ୍ଡିଏ ପକ୍ଷରେ ଅଧିକ ସମର୍ଥନ ରହିଥିବା କୁହାଯାଉଛି। ଏଣୁ ବିଲ୍ ପାରିତ ହେବା ସମ୍ଭାବନା ଅଧିକ ରହୁଛି। ତେବେ ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଉଭୟ ଗୃହ ମୁଲତବୀ କରିଦିଆଯାଇଛି। ତେବେ ସନ୍ଧ୍ୟାରେ ବିଲ୍ ପାରିତ ହୋଇପାରେ। ଯେହେତୁ କୁହାଯାଉଛି ଯେ ରାଜ୍ୟସଭାରେ ମଧ୍ୟ ଏନ୍ଡିଏର ସଂଖ୍ୟାଗରିଷ୍ଠତା ଅଧିକ ରହୁଛି, ତେବେ ବିଲ୍ ପାରିତ ସମ୍ଭାବନା ଅଧିକ ରହୁଛି। ତେବେ କିଏ ହେବ ଦିଲ୍ଲୀର ବସ୍? ସଂସଦରେ ମୋହର ଲାଗିବ ଏବଂ ଦିଲ୍ଲୀ ସେବା ବିଲ୍କୁ ନେଇ ରାଜ୍ୟସଭାରେ ଏ ଲଢ଼େଇ ଆର ପାରର।